ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ଡବଲ ଇଞ୍ଜିନ୍ ସରକାରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆଜି କଟକ ବିଜୁ ଜନତା ଦଳ ପକ୍ଷରୁ ଡିଜି ଅଫିସ ଘେରାଉ କରାଯାଇଛି। ତେବେ କଟକ ମାତାମଠ ପାଖରୁ ବିଜେଡିର ବିଶାଳ ରାଲି ବାହାରି ଡିଜି ଅଫିସ ପର୍ଯ୍ୟନ୍ତ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଲତା ଦେଓ, କଟକ ମେୟର ସୁବାସ ସିଂ, ବିଜେଡି ଉପସଭାପତି ପ୍ରତାପ ଜେନା, ଆଠଗଡ଼ ବିଧାୟକ ରାଜେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ଛାତ୍ର ସଭାପତି ଇପ୍ସିତା ସାହୁ, ବିଜୁ ଜନତା ଦଳର ଯୁବ ସଭାପତି ଚିନ୍ମୟୀ ସାହୁଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀମାନେ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ।
ଝାଲମୁଢ଼ି ଖାଇବାକୁ ୱେଷ୍ଟବେଙ୍ଗଲ ଯାଉଛନ୍ତି, ୱେଷ୍ଟବେଙ୍ଗଲକୁ ଏକ ନମ୍ବର କରିବାକୁ। କିନ୍ତୁ ସେ ଯେଉଁ କଥା କହିକି ଆସିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ଓଡ଼ିଶାକୁ ଏକ ନମ୍ବର କରିବ, ଆକ୍ଚୁଆଲି ଓଡ଼ିଶାକୁ ଏକ ନମ୍ବର କରିଦେଇଛନ୍ତି। ଓଡ଼ିଶା ଏଇଖିଣି କ୍ରାଇମ୍ କ୍ୟାପିଟାଲରେ ଏକ ନମ୍ବର। ଝାଲମୁଢ଼ି ଖାଇବାକୁ ଯାଉଛନ୍ତି, ଲୋକଙ୍କ ଘରେ ଖଇ କଉଡ଼ି ପଡ଼ିଲାଣି। ଜୟ ଶ୍ରୀରାମ ନାରା ପକାଉଛନ୍ତି, ଲୋକଙ୍କ ଘରେ ରାମ ନାମ ସତ୍ୟ ହେଇଗଲାଣି। ଇଏ ହେଲା ରାମ ନାମ ସତ୍ୟ ହେ ଆଉ ଖଇ କଉଡ଼ିର ସରକାର।
ଯୋଉ ପୋଲିସ ନିଜ ପୋଲିସକୁ ଦେଇପାରୁନି ସୁରକ୍ଷା, ଆଉ ପ୍ରତ୍ୟେକ ଥାନାରେ ସେଠି ପୁରା ଅସୁଲି କରିଦେଇଛି। ବିଜେପି ବାଲା ଟିକ ବଟକରା ମାତିକି ସବୁ ଏ କାମ କରୁଛନ୍ତି। ଇଏ ମାନେ they have become extended wing of BJP, all ଥାନା ବାଲା।
ଚରିତ୍ରରେ ଏତେ ପରିବର୍ତ୍ତନ ହଠାତ୍ କେମିତି ବର୍ଷେ 2 ବର୍ଷ ଭିତରେ?
ସିଏ ନୀଳବର୍ଣ୍ଣ ଶୃଗାଳ, ସିଏ ସାରା ଭାରତବର୍ଷରେ ତାଙ୍କର ଚରିତ୍ର ସେଇଆ ସେଇଆ ରହିବ।
ଏବେ ଆବଶ୍ୟକତା କ'ଣ ନା ଲୋକଙ୍କ ଆକ୍ରୋଶକୁ ଅପେକ୍ଷା କରିବା?
ଆପଣ ଦେଖିବେ ପରିବର୍ତ୍ତନ ହବ। ସେ ଯୋଉ ପରିବର୍ତ୍ତନ କହୁଥିଲେ, ଲୋକେ ବୁଝିଗଲେଣି ପରିବର୍ତ୍ତନ ମାନେଟା କ'ଣ। ସବୁ ଫ୍ରଣ୍ଟରେ they have failed, totally they have failed.
DG office ଘେରାଉ ସମୟରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଡିଜି ଅଫିସ ସମ୍ମୁଖରେ ବିଜେଡି ନାରାବାଜି ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ବିଜେଡିର ଏକ ପ୍ରତିନିଧି ଦଳ ଡିଜିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଜି ଯୁବକ ମଧ୍ୟ ଅସୁରକ୍ଷିତ, ଯାହାର ଉଦାହରଣ ସୌମ୍ୟରଞ୍ଜନ ସ୍ୱାଇଁ। ଆଜି ଛାତ୍ରଛାତ୍ରୀ ଅସୁରକ୍ଷିତ, ସାଧାରଣ ଜନତା ଅସୁରକ୍ଷିତ, ମହିଳା ଅସୁରକ୍ଷିତ। ଯେତିକି ଘଟଣା ଘଟିଲାଣି ଏଇ 2 ବର୍ଷ ଭିତରେ, ଏଇଟା ଗୋଟେ ୱାର୍ଲଡ ରେକର୍ଡ କରିଦେଲାଣି, ୱାର୍ଲଡ ରେକର୍ଡ। ତେଣୁ ଏପରି ଭୟାବହ ପରିସ୍ଥିତି ଭିତରେ ଆମେ ଡିଜିଙ୍କୁ ସଚେତନ କରିବା ପାଇଁ ଆଜି ଆସି ଆମେ ପହଞ୍ଚିଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।